ସାମ୍ନାକୁ ଆସିଲା ବାଲିକୁଦା ବ୍ଲକର ମହାଦୁର୍ନୀତି। ଦୁର୍ନୀତିର ମହାଖୁଲାସା କଲେ ଗଣମାଧ୍ୟମ ପ୍ରତିନିଧି। ସିଧାସଳଖ ସାମ୍ବାଦିକଙ୍କୁ ବୈଠକରୁ ତଡ଼ି ଦିଆଗଲା। ଗଣମାଧ୍ୟମର ପ୍ରଶ୍ନକୁ ଡରୁନାହାନ୍ତି ତ ବ୍ଲକ ଅଧ୍ୟକ୍ଷ? ଏକା ସାଙ୍ଗରେ ଓକିଲାତି ଓ ବ୍ଲକ ଅଧ୍ୟକ୍ଷର ଦାୟିତ୍ୱ, ଏହା କେଉଁ ଆଇନରେ ଲେଖା ହୋଇଛି ବୋଲି ପ୍ରଶ୍ନ ଉଠାଇଲେ ସାଧାରଣ ଜନତା। ବାଲିକୁଦା ବ୍ଲକରେ ତୃତୀୟ ପଞ୍ଚାୟତ ସମିତି ବୈଠକରେ ଚାଲୁଥିବାବେଳେ ପଞ୍ଚାୟତ ସମିତି ଅଧ୍ୟକ୍ଷ ବୈଠକରେ ଗଣମାଧ୍ୟମର ପ୍ରତିନିଧି ରହିବାର ସରକାରୀ ନିୟମ ନଥିବାର ଆଇନ ପଢ଼ାଇଲେ ଓକିଲ ଏବଂ ଅଧ୍ୟକ୍ଷ ଆସନରେ ବସିଥିବା ପ୍ରକାଶ ଚନ୍ଦ୍ର ପ୍ରଧାନ।
ପ୍ରଥମେ ବାଲିକୁଦା ଲୋକ, ତାପରେ କିଏ ସାମ୍ବାଦିକ, କିଏ ବ୍ଲକ ଚେୟାରମ୍ୟାନ, କିଏ ଆମେ ସମସ୍ତଙ୍କ ସହଯୋଗରେ କାମ ହବ।
ଆପଣ ଯୋଉ କର୍ତ୍ତବ୍ୟ ଅଛନ୍ତି କରିବେ, ଆମେ ଯୋଉ କର୍ତ୍ତବ୍ୟ ପାଇଁ ଅଛୁ କରିବୁ ଆଜ୍ଞା, ହେଲା କି?
ବାଲିକୁଦା ବ୍ଲକରେ ଭତ୍ତା ବଣ୍ଟନଠାରୁ ମନରେଗା ଯୋଜନା ଏବଂ ଖାଦ୍ୟ ଯୋଗାଣ ପର୍ଯ୍ୟନ୍ତ ସବୁ ବିଭାଗରେ ଦୁର୍ନୀତିର ସୁଅରେ ଉବୁଟୁବୁ ହେଉଥିବା ବ୍ଲକରେ ଆଜିର ତୃତୀୟ ବୈଠକ ତଥା ଚଳିତ ବର୍ଷର ଶେଷ ବୈଠକରେ ଅଧ୍ୟକ୍ଷଙ୍କ ରାଜ ବିରୋଧରେ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିମାନେ ଅଧ୍ୟକ୍ଷଙ୍କ ମନମାନିର ବିରୋଧ କରିବାର ଓ ଅଧ୍ୟକ୍ଷଙ୍କ ଦୁର୍ନୀତିର ମୁଖା ଖୋଲିଯିବାର କୌଣସି ସୂତ୍ରରୁ ଅଧ୍ୟକ୍ଷ ସୁରାଗ ପାଇଥିବାରୁ ବୈଠକ ଗୃହରୁ ଗଣମାଧ୍ୟମକୁ ତଡ଼ି ଦେଇଥିଲେ। ଆଜିର ବୈଠକରେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ବିଡିଓ ଜିତେନ୍ଦ୍ର ନାୟକ, ଏବିଡିଓ ସଞ୍ଜୟ ଦାସ, ଅଧ୍ୟକ୍ଷ ଚନ୍ଦ୍ରପ୍ରକାଶ ପ୍ରଧାନ, ଉପାଧ୍ୟକ୍ଷ ପ୍ରିୟମ୍ବଦା ପଲଉରୀ, ତହସିଲଦାର ଅଂଶୁମାନ ଶତପଥୀ ଓ 30 ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିବା ବେଳେ ବୈଠକ ମଝିରୁ ସରପଞ୍ଚ ଏବଂ ସମିତି ସଭ୍ୟମାନେ କ୍ଷୋଭ ପ୍ରକାଶ କରି ଉଠି ଆସିଥିଲେ। ଏହାକୁ ନେଇ ସାଂସଦ ରାଜଶ୍ରୀ ମଲ୍ଲିକ ବୁଝାସୁଝା ପରେ ବୈଠକ ପୁଣି ଥରେ ଆରମ୍ଭ ହୋଇଥିଲା।
ନାଇଁ, ନିଶ୍ଚିତ ଭାବରେ ଏବେ ଜାଣିବେ ଆପଣ। ଆପଣ ପଚାରି ପାରିବେ। ଆପଣ ସବୁ ପ୍ରତିନିଧିମାନଙ୍କୁ ଆମକୁ ପଚାରୁନାହାନ୍ତି, ଆମକୁ ପଚାରିବେ, ଆମେ ଆପଣଙ୍କୁ ଜଣେଇବୁ ଅବିକା।
ସପକ୍ଷରେ କହିବେ କି ବିପକ୍ଷରେ କହିବେ?
ଆପଣ ଯଦି ସପକ୍ଷ ବିପକ୍ଷରେ କଥା କହୁଛନ୍ତି, ଆମେ ସବୁବେଳେ ଯେତେବେଳେ ଗୋଟେ ଚେୟାରରେ ବସିଛୁ, ଆମେ ସବୁବେଳେ ନିରପେକ୍ଷ ଭାବରେ ସମସ୍ତଙ୍କର କାମ କରିବା ପାଇଁ ସେଇ ମେଣ୍ଟାଲିଟିରେ ଆମେ ଆସିଛୁ। ତେଣୁ ସପକ୍ଷ ବିପକ୍ଷର କଥା ପଡ଼ିନି ଏଠି। ତେଣୁ ଆପଣମାନେ ଅନ୍ୟମାନଙ୍କର ବି ଆପଣମାନେ ନେଇପାରିବେ, ତାଙ୍କର ବାଇଟ୍ ନେଇପାରିବେ। ଏଠି ସବୁ ଦଳର ଦଳୀୟ ମେମ୍ବରମାନେ ଅଛନ୍ତି। ତେଣୁ
ଗଣମାଧ୍ୟମ ବିଧାୟକ ସେମିତି ସରକାର ନିୟମ ଅଛି?
ନାଇଁ, ଶୁଣନ୍ତୁ, ସରକାର ନିୟମ କ'ଣ ଅଛି ନ ଅଛି ଲିଖିତ ଭାବରେ ମୁଁ ତ ସେମିତି କିଛି କହିପାରିବିନି। କିନ୍ତୁ ସବୁବେଳେ ଏଇଟା ଗୋଟେ ଆମର ପ୍ରୋଟୋକଲ୍ ଚାଲି ଆସିଛି। ମୁଁ ଯେତିକି ଜାଣିଛି, ମୁଁ ବି ବିଧାୟିକା ଥିଲି, ଆମେ ସବୁବେଳେ ଏଇ ପ୍ରୋଟୋକଲ୍ ଆଜ୍ଞା, ବିଧାୟିକା ଥିଲୁ ଆମେ।
ଭିତରକୁ ସାମ୍ବାଦିକ ଯାଉଛନ୍ତି?
ଆମର ସାମ୍ବାଦିକମାନେ ଆପେ ଆପେ ଫଟୋ ଉଠାନ୍ତି, ଚାଲିଯାଆନ୍ତି।
ବିଧାନସଭା ଭିତରକୁ ସାମ୍ବାଦିକ ଯାଉଛନ୍ତି?
ଚାଲି ତାଙ୍କର କେତେ ଗୁଡ଼ାଏ ନିୟମ କାନୁନ ଅଛି, ମୁଁ ଯେତିକି ଜାଣିଛି। ନାଇଁ, ନିୟମ କାନୁନ ଅଛି।
ନାଇଁ, ପ୍ରଥମରୁ ତ ଆମେ ଯେଉଁମାନେ ବିରକ୍ତ ହେଇକି ଉଠି ଆସୁଥିଲୁ, ଆମେ ବିରକ୍ତ ପ୍ରଥମରୁ ଥିଲୁ। ଯେଉଁଭଳି ଭାବରେ ପ୍ରିଜାଇଡ଼ିଂ କରାଯାଉଛି, ମନୋପଲି ଭଳିଆ କରାଯାଉଛି। ଆମେ ଫାଷ୍ଟଲି କହିଲୁ, ଯେଉଁ ସରପଞ୍ଚମାନଙ୍କୁ ଯେଉଁଠି ସରକାର ସବୁ ବିଧି ବ୍ୟବସ୍ଥା ଭିତରେ PRI ମେମ୍ବରମାନଙ୍କୁ ସରକାର ଦାୟିତ୍ୱ ଦେଉଛନ୍ତି, ଆପଣ ଯେକୌଣସି ଚିଠି କରୁଛନ୍ତି, all PRI members, all sarpanch, all PS members, all ସବୁ ଲେଖା ହେଉଛି। ତେଣୁକରି ସେଇ ହିସାବରେ କାର୍ଯ୍ୟକ୍ରମ ହେଉନି। ଆମେ ବ୍ଲକର ଯାହା ପରିସ୍ଥିତି ଆମେ ଦେଖୁଛୁ ବର୍ତ୍ତମାନ, ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ନା, ଖାଲି ଗୋଟେ ଦଳୀୟ ଭିତରେ ଏମିତି କାର୍ଯ୍ୟକ୍ରମ, କାହାକୁ କ'ଣ କେମିତି ମନ ଇଚ୍ଛା ଯିଏ ଯାହା ଜିନିଷରେ କରୁଛନ୍ତି। ସରପଞ୍ଚମାନଙ୍କୁ ସେତେ ଗୁରୁତ୍ୱ ଦିଆଯାଉନି, ରାଜନୀତି ଭିତରେ ବେଳେବେଳେ ପଶିକିରି ଇନକ୍ଲୁଡ଼ ହେଉଛନ୍ତି। ଆମେ ସେଇଗୁଡ଼ା ଉପରେ ବେଶୀ ଉଠେଇଲୁ। ନହେଲେ ଦଳୀୟ ହିସାବରେ ମୁଁ ବ୍ୟକ୍ତିଗତ ଭାବିବି, ସେମାନେ ଯିଏ ଯେଉଁ ଦଳର ସେ ଦଳର ବିଲଙ୍ଗସ୍ ଅଛନ୍ତି, କିଛି କିଛି ମାତ୍ରାରେ ଅଛନ୍ତି, ସେମାନେ ତାଙ୍କ ଦୁଃଖଟା ଅଧିକ ଦୁଃଖରେ ଅଛନ୍ତି, କିନ୍ତୁ କହିପାରୁନାହାନ୍ତି। ପରେ ଆମ ସାଙ୍ଗରେ କଥା ହେଉଛନ୍ତି, ଏମିତି ଏମିତି ଅସୁବିଧା ହେଉଛି, ସମସ୍ୟା ହେଉଛି। ଆମେ ତାଙ୍କ ପାଇଁ ବି ବହୁ ଜିନିଷ ସମସ୍ୟା ଭିତରେ ମୁଁ ବି ପଞ୍ଚାୟତ ସମିତି, ଗୋଟାଏ ସରପଞ୍ଚ ଚାହିଁଲେ 30 ପଞ୍ଚାୟତ ଉପରେ ବି ସେ କହିପାରିବ, ଅଧିକାର ଅଛି। ଗୋଟେ MLA ଯେମିତି ବିଧାୟକ ଗୋଟାଏ 30 137 ନିର୍ବାଚନ ମଣ୍ଡଳୀ ଉପରେ ସେ ବି ଫୋକସ୍ ଦେଇପାରୁଛି, ସେମିତି ସରପଞ୍ଚର ଅଧିକାର ଅଛି। ସେ ସବୁ ପଞ୍ଚାୟତ ଉପରେ ଅସୁବିଧା ସୁବିଧା ଲୋକ ଆମକୁ ଜଣାଉଛନ୍ତି, ଆମେ କହିପାରିବୁ।
ମତାମତ କ'ଣ, କିଛି ଜିନିଷ ଆଲୋଚନା ନ ହୋଇ ରେଜୁଲେସନ୍ ଭିତରେ ଅଛି, କାଳେ ସେଇଟା ଡିସ୍କସନ୍ ହୋଇ ହୋ ହେବ, ଗଣମାଧ୍ୟମରେ ସେଇଟା ପ୍ରଚାର ପ୍ରସାର ହେବ, ସେଇଥିପାଇଁ ଆପଣମାନଙ୍କୁ ବାହାର କରିଦେଲେ।
ଏହାକୁ ନେଇ ମଣ୍ଡଳ ଉନ୍ନୟନ ଅଧିକାରୀ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ନ ରଖି ଗଣମାଧ୍ୟମ ଉପରେ ଦବଙ୍ଗଗିରି ଦେଖାଇଥିଲେ। ବୋମ୍କୁ ହାତରେ ଠେଲି ଫୋପାଡ଼ି ଦେଇଥିଲେ। ଦେଖନ୍ତୁ ଏହି ଭିଜୁଆଲଟିକୁ। ସିଧାସଳଖ ମଣ୍ଡଳ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର ନାୟକ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଥିବା ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟରେ ପାଲଟିଛି ଏବଂ ଗଣମାଧ୍ୟମ ଉପରକୁ ଏଭଳି ବ୍ୟବହାରକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ରମେଶ ପାଳଙ୍କ ରିପୋର୍ଟ, ରିଓ ନ୍ୟୁଜ୍।